ଜଳୁଛି ତାଳଚେର। 4 ଦିନ ହେଲା 43ଡିଗ୍ରୀ ଉପରେ ରହୁଛି ତାପମାତ୍ରା। 2 ଦିନ ତଳେ ତାପମାତ୍ରା 46.3ଡିଗ୍ରୀ ରହିଥିଲା। ଅସହ୍ୟ ତାତି ଓ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଲେଣି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ।
ଗତ 4 ଦିନ ହେବ ଅନୁଗୁଳ ଆଉ ତାଳଚେରର ତାପମାତ୍ରା ମାତ୍ରାଧିକ ବଢ଼ିଛି, ପାଖାପାଖି 43ଡିଗ୍ରୀ ଉପରେ ରହିଛି। ଏବେ ଚଳିତ ବର୍ଷର ତାପମାତ୍ରା ତାଳଚେରର ତାପମାତ୍ରା 46.3ଡିଗ୍ରୀ ରହିଥିଲା। ତ ଆଜି ମଧ୍ୟ ଗ୍ରୀଷ୍ମ ଅନୁଭୂତ ହେଉଛି ଏବଂ ପ୍ରବଳ ଖରା ହେଉଛି। ଆମ ସହିତ କିଛି ଅଛନ୍ତି ତାଳଚେର ନାଗରିକ ତାଙ୍କ ଏବଂ ଅନୁଗୁଳର କିଛି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତରେ ଆଜି ଖରା, ସାର୍ ଖରା କେମିତି ଅନୁଭବ ହେଉଛି?
ଅନୁଗୁଳ ଜିଲ୍ଲାର ଖରା ତ ମୁଁ ଭାବୁଛି ବୋଧହୁଏ ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ବୋଧହୁଏ ଏକ ନମ୍ବରକୁ ଆସି ପହଞ୍ଚିବ, କାରଣ 45 ଡିଗ୍ରୀ 50 ଡିଗ୍ରୀ ମଧ୍ୟ ବିଗତ ଦିନରେ ପହଞ୍ଚିଛି। ଏବେ ଏଇ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଇଛି, ଯାହାକି ଏତେ ଯନ୍ତ୍ରଣା, ମାନେ 10ଟା ପରେ କୌଣସି ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି। ଅନୁଗୁଳ ଏକ ତତଲା କଡ଼େଇ ଭିତରେ ଥିବା ଭଳି ବର୍ତ୍ତମାନ ଅନୁଭୂତ ହେଉଛି।
ସାର୍, ଏ ଯେଉଁ ତାପମାତ୍ରା ବଢ଼ୁଛି, କେମିତି ଆପଣ ରାସ୍ତାରେ ଯିବା ଆସିବା କରୁଛନ୍ତି, କଷ୍ଟ କିଛି ଅନୁଭବ ହେଉଛି ନା ନାହିଁ?
ନିହାତି ବହୁତ କଷ୍ଟ ହେଉଛି। 9ଟା ପରେ ବାହାରିବାଟା ମୁସ୍କିଲ ହିଁ ହେଇଯାଉଛି। ଆଉ ସାଥିରେ ପାଣି ବୋତଲ ଆଉ ଗାମୁଛା ତ ନିହାତି ଧରିକି ଯିବାକୁ ପଡ଼ୁଛି, ଆଉ ଚଷମା ବ୍ୟବହାର କରିବାକୁ ପଡ଼ୁଛି, ଛତା ବି ବେଳେବେଳେ ବ୍ୟବହାର କରିବାକୁ ପଡ଼ୁଛି।
କ୍ଳାନ୍ତ ଲାଗୁଛି ନାହିଁ ତା ଦେହରୁ ଝାଳ?
ବହୁତ କ୍ଳାନ୍ତ ଲାଗୁଛି। ଝାଳ ମାନେ ଦିନ ସାରା ଝାଳ କେତେବେଳେ ବନ୍ଦ ହେଉନି।
ସାର୍, ଆପଣ କହିବେ ଯେ ଅନୁଗୁଳରେ କେମିତି ଖରାଟା ଅନୁଭବ କରୁଛନ୍ତି ଆପଣ?
ବହୁତ ମାତ୍ରାଧିକ ବଢ଼ିଯାଇଛି, ଯାହା ପାଇଁ ସକାଳୁ ବାହାରି କିଛି କାମ କରି ହେଉନି। ଯୁଆଡ଼େ ଗଲେ ଖରାଟା ବେଶୀ ଲାଗୁଛି, ଝାଳ ବାହାରୁଛି, ପାଣି ରାସ୍ତାରେ ଗାମୁଛା ନେଇକି ଯିବାକୁ ପଡ଼ୁଛି।
ଏ ଆପଣ ଖରାରୁ ଦାଉ ରଖିବା ପାଇଁ କଳା ଚଷମା ପିନ୍ଧୁଛନ୍ତି ନା କ'ଣ?
ଆଜ୍ଞା, ସେଥିପାଇଁ କଳା ଚଷମା ପିନ୍ଧି ବୁଲୁଛୁ, ନହେଲେ କେତେବେଳେ ସନଷ୍ଟ୍ରୋକ୍ ହେଲେ ମେଡ଼ିକାଲରେ ସେଇ ସୁବିଧା ବି ନାହିଁ।
ଏଠି ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ଗୁଡ଼ା ହେଇଯାଇଛି, ବହୁତ ଇଣ୍ଡଷ୍ଟ୍ରି ଏଠି ହେଇଗଲାଣି, ତାର ଯେଉଁ ବିକିରଣ ପାଇଁ ମଧ୍ୟ ତାପମାତ୍ରା ବଢ଼ୁଛି ବୋଲି ହେଉଛି, ଆଉ ତାର ପରିଣାମ ଆମେ ସମସ୍ତେ ଭୋଗୁଛୁ।
ନିଶ୍ଚିତ ରୂପେ ତାଳଚେର ଆଉ ଅନୁଗୁଳ ତାପମାତ୍ରା ମାତ୍ରାଧିକ ବଢ଼ି ଚାଲିଛି ଏବଂ ଯେଭଳି ଭାବରେ ପାନୀୟ ଜଳ ସମସ୍ୟା ରହିଛି ଏବଂ ଯେଉଁ ପ୍ରକାର ଆଶୁ ଚିକିତ୍ସା ନେବା କଥା ସେ ପ୍ରକାର ସମସ୍ୟାର ସମାଧାନ ହୋଇପାରୁନି ବୋଲି ଯେଉଁ ଅଭିଯୋଗ ହେଉଛି, କିନ୍ତୁ ଯେଉଁ ପ୍ରକାର ଟେମ୍ପରେଚର ହେଉଛି, ଟେମ୍ପରେଚର କେବେ ଆଶ୍ୱସ୍ତି ପାଇବେ ତାକୁ ହିଁ ଅପେକ୍ଷା କରିଛନ୍ତି ଅନୁଗୁଳ ଆଉ ତାଳଚେରବାସୀ। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥ ସାରଥୀ ଦାସ, ନ୍ୟୁଜ୍ 7।